ମୁଖ୍ୟମନ୍ତ୍ରୀ ପୁରସ୍କାର ପାଇଲେ ମା ହିଙ୍ଗୁଳାଇ ଉଚ୍ଚ ବିଦ୍ୟାଳୟ ଲୁହାମୁଣ୍ଡାର ଖେଳ ଶିକ୍ଷକ ଅରୁଣ କୁମାର ସାହୁ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ କିଶୋରନଗର ବ୍ଲକ ଅନ୍ତର୍ଗତ ମା ହିଙ୍ଗୁଳାଇ ଉଚ୍ଚ ବିଦ୍ୟାଳୟର ଶିକ୍ଷା ଓ କ୍ରୀଡ଼ା କ୍ଷେତ୍ରରେ ନିଜ ନିଜର ଭଲ ପ୍ରଦର୍ଶନ କରିଆସୁଥିଲେ। ପ୍ରତିବର୍ଷ କ୍ରୀଡ଼ା ବିଭାଗରେ ସ୍କୁଲର ଛାତ୍ରଛାତ୍ରୀମାନେ ଭଲ ପ୍ରଦର୍ଶନ କରିଆସୁଥିଲେ। ଖେଳ ଶିକ୍ଷକ ଅରୁଣ କୁମାର ସାହୁ ପିଲାମାନଙ୍କ ପାଇଁ ବହୁ ମାତ୍ରାରେ ପରିଶ୍ରମ କରିଆସୁଥିଲେ। ଫଳରେ ମୁଖ୍ୟମନ୍ତ୍ରୀ ପୁରସ୍କାର ପାଇ ଗ୍ରାମର ଓ ସ୍କୁଲର ସୁନାମ ଅର୍ଜନ କରିଛନ୍ତି। ସେଥିପାଇଁ ସ୍କୁଲ ତଥା ବାହାରୁ ଶୁଭେଚ୍ଛା ବାର୍ତ୍ତା ମଧ୍ୟ ଆସୁଛି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମଠାରେ ଆୟୋଜିତ ହୋଇଥିବା ସମାରୋହରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଠାରୁ ମାନପତ୍ର ସହିତ ସମ୍ବର୍ଦ୍ଧନା ପାଇଛନ୍ତି। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।